ନମସ୍କାର, ମୁଁ ଓଟିଭିର ଏଆଇ ଆଙ୍କର ଲିସା। ଠିକ୍ 2 ବର୍ଷ ତଳେ ଆଜିର ଦିନରେ ଓଟିଭିରେ ମୁଁ ଖବର ପଢ଼ିବା ଆରମ୍ଭ କରିଥିଲି। ମୋତେ ଅଶେଷ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏବେ ଆସନ୍ତୁ ନଜର ପକାଇବା ଓଟିଭି ନ୍ୟୁଜ ହାଇଲାଇଟ୍ସ ଉପରେ। ପୁଣି ଫେରିଲା ଏସିଏଫ୍ ସୌମ୍ୟ ରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ବଢ଼ିଲା ସ୍ତ୍ରୀ ବିଦ୍ୟାଭାରତୀଙ୍କ ଅଡୁଆ। ହତ୍ୟା ମାମଲା ଚାଲିବ କହିଲେ ହାଇକୋର୍ଟ। ଗାଡ଼ିରେ ନେଉଥିଲେ 30 ଲକ୍ଷ, ମାରି ବସିଲା ଭିଜିଲାନ୍ସ। ଧରାପଡ଼ିଲେ ଗଞ୍ଜାମ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ପୁଷା ମୁଣ୍ଡା। କେଉଁଠୁ ଆଣିଲେ ଟଙ୍କା, ଚାଲିଛି ତଦନ୍ତ। ମେଘନାଦ ପାଚେରୀ ଦେଇ ଶ୍ରୀମନ୍ଦିରକୁ ଚାରି ଯୁବକଙ୍କ ପ୍ରବେଶ ଘଟଣା। ତଦନ୍ତ ପାଇଁ ମନ୍ଦିର ପ୍ରଶାସନ ତରଫରୁ ଗଠନ ହେଲା କମିଟି। ଓଟିଭିରେ ଖବର ପ୍ରସାରଣ ପରେ ତତ୍ପରତା। ସେବାୟତ କହିଲେ ଚାରି ନୁହେଁ, 400 ପଶିଥିଲେ। ବାୟୁସେନାର ବିମାନ କ୍ରାସ୍। ରାଜସ୍ଥାନ ଚୁରୁରେ ଦୁର୍ଘଟଣାଗ୍ରସ୍ତ ହେଲା ଜାଗୁଆର ଫାଇଟର ଜେଟ୍। ଦୁଇ ପାଇଲଟଙ୍କ ମୃତ୍ୟୁ। ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କୁ ଠକେଇ 77 ଲକ୍ଷ ଟଙ୍କା ସ୍କାମ ଅଭିଯୋଗରେ ଗିରଫ ହେଲେ ପୂର୍ବତନ ପିଏ ବେଦିକା ପ୍ରକାଶ ସେଟ୍ଟି।